କନ୍ଧମାଳ ଜିଲ୍ଲା ପାଇଁ ଆଜି ଚାରୋଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ନବୀନ। କନ୍ଧମାଳ ଷ୍ଟାଡିୟମରେ ଯୁବ ସମାବେଶକୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ 6ଟି ଜିଲ୍ଲାର ହଜାର ହଜାର ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ କନ୍ଧମାଳ ଗସ୍ତ। ରବିବାର କନ୍ଧମାଳ ଜିଲ୍ଲା ପାଇଁ 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଷ୍ଟାଡିୟମରେ ଯୁବ ସମାବେଶକୁ ଉଦ୍ବୋଧନ ଦେଇ ଏହି ଚାରି ଜିଲ୍ଲା ପାଇଁ ଚାରୋଟି ନୂଆ ପ୍ରୋଜେକ୍ଟର ଘୋଷଣା କରିଛନ୍ତି ନବୀନ। ସାଲୁଙ୍କି ନଦୀ ଉପରେ 15 କୋଟି ଟଙ୍କା ବ୍ୟୟରେ ଏକ ହାଇଲେବୁଲ ବ୍ରିଜ୍, ବାଲିଗୁଡ଼ା ବ୍ଲକର ଖମାରୀଖୋଲ ଗୋଡ଼ିମାସ୍କା ରାସ୍ତାର ଉନ୍ନତି ପାଇଁ 8 କୋଟି, ରାଇକିଆ ମାନିକେଶ୍ୱର ରାସ୍ତା ପାଇଁ 16 କୋଟି ଏବଂ ବାଲିଗୁଡ଼ା ଏନ୍ଏସିରେ ପାଇପ୍ ପାଣି ଯୋଗାଣ ପାଇଁ 7 କୋଟି ଟଙ୍କା ଘୋଷଣା କରିଛନ୍ତି ନବୀନ।
ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି। ଆପଣମାନେ ଖୁସି ତ? ଆଜି ମୁଁ 250 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି। ଆପଣମାନେ ଖୁସି ତ?
ରବିବାର ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଗୁଡ଼ାରୀସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ଯୁବ ସମାବେଶରେ ଯୋଗ ଦେଇଥିଲେ। 57 କୋଟି ଟଙ୍କାରେ 19 ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 177 କୋଟି ଟଙ୍କାରେ 47ଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ନବୀନ। ଏହି ସମାବେଶରେ ଗଞ୍ଜାମ, କନ୍ଧମାଳ, ଗଜପତି, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାର ଯୁବ ବାହିନୀର ହଜାର ହଜାର ସଦସ୍ୟ ଯୋଗ ଦେଇଥିଲେ।
ଜନତାଙ୍କର ଉନ୍ନତି ହେଇପାରିବ, ସେଇ ପାଇଁ ସେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏଇ ଯୁବ ବାହିନୀର ନାଁ ବିଜୁ ବାବୁଙ୍କ ନାମରେ ଆପଣ ଦେଖିଥିବେ, ଏଇଟା ବିଜୁ ଯୁବ ବାହିନୀ। ସେ ପ୍ରବାଦ ପୁରୁଷ ବିଜୁ ବାବୁ, ଯାହାଙ୍କର ଯୁବକମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ସେମାନେ ଓଡ଼ିଶାର ଯୁବକ, ସେମାନେ ନିଜର ପ୍ରତିଭା ଦକ୍ଷତା ବଳରେ ଆଗକୁ ବଢ଼ିବେ, ସେମାନେ କାହାର ଦୟାର ପାତ୍ର ହେବେ ନାହିଁ, ସେମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକି ସାଧାରଣ ଯୁବକ ଅସାଧାରଣ କାର୍ଯ୍ୟ କରିବେ। ତାଙ୍କର ଏଇ ଯେଉଁ କାମନା ଥିଲା ବିଜୁବାବୁଙ୍କର, ଏଇ ବିଜୁ ଯୁବ ବାହିନୀର ମାଧ୍ୟମରେ ତାଙ୍କର ସୁପୁତ୍ର, ତାଙ୍କର ଦାୟାଦ ମାନ୍ୟବର ନବୀନ ପଟ୍ଟନାୟକ ଏଇଟା ସାର୍ଥକ କରିଛନ୍ତି।
ଆମର ଏଠି 5ଟା ଜିଲ୍ଲାର ଯେଉଁ ଯୁବ ସମାବେଶ ଚାଲିଥିଲା, ମୁଁ ଆମ କନ୍ଧମାଳ ଜିଲ୍ଲାର ବେଷ୍ଟ ଭଲେଣ୍ଟିୟରସିପ୍ ଭାବରେ ପ୍ରାଇଜ୍ ପାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଜି ଗୋଟେ ବର୍ଷ ପର୍ଯ୍ୟନ୍ତ ଆମର ଚାଲିଥିଲା ଯେଉଁ ଯୁବ ମାନେ ବିଜୁ ଯୁବ ବାହିନୀ ଚାଲିଛି, ଯେଉଁ ଆମେ କାମ ଯାକ କରୁଛୁ, ଆଜି ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ ମିଟିଂ ଭଳିଆ ହେଲା, ବହୁତ ଖୁସି ଲାଗିଲା।
ଏ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ମୁଖ୍ୟ ଚେୟାରମ୍ୟାନ୍ ଅରୁପ ପଟ୍ଟନାୟକ, ବିଜୁ ଯୁବ କଲ୍ୟାଣର ସିଇଓ ପ୍ରେମଚାନ୍ଦ ସିଂ, ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 2 ଜଣ ଏସ୍ପିଙ୍କ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ ପାତ୍ରଙ୍କ ସହ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.